ଚାଲନ୍ତୁ ଭାଇମାନେ, ଭିଡ଼ିଓ ସୁଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଜି ରଜରେ ଆମ ଗାଁରେ ସବୁ ପିଲାମାନେ କ୍ରିକେଟ୍ ଖେଳିବାକୁ ଲାଗିଛନ୍ତି। ବିରାଟ ଛକା ଗୋଟେ ହେଇଛି। ତ ଭିଡ଼ିଓ ମୁଁ ଦେଖେଇ ପାରୁନାହିଁ, କାରଣ ମୁଁ ନିଜେ ସୁଟ୍ କରୁଛି। ତ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ଆପଣମାନଙ୍କୁ। ରଜରେ ଆମର ସେମିତି କିଛି ଦୋଳି ନାହିଁ, ସବୁ ଲୋପ ହେଇଗଲାଣି, ମାନେ ସରିଗଲାନି। ତ ବର୍ତ୍ତମାନ ଦେଖିବା, ପିଲାମାନେ ଖେଳୁଛନ୍ତି ଗ୍ରାଉଣ୍ଡରେ। ଏଠି ନମନ ଯେଉଁ ଆମ ଭିଡ଼ିଓରେ ସବୁବେଳେ ଆସେ, ବର୍ତ୍ତମାନ ଭାଇରାଲରେ ଅଛି, ଖିଚ ମେରି ଫଟୋ ସୁପରମ୍ୟାନ୍। ତାଙ୍କ ଚେହେରା ଆପଣମାନେ ଦେଖିଥିବେନି, ଦେଖିଦିଅନ୍ତୁ। ଗୋଟେ ଡାଇଲଗ୍ ହେଇଯାଉ କି ଗୋଟେ ଗୀତ ହେଇଯାଉ, ରଜ ଗୀତ।
ଅନୁ ଦାଦା, ଲିଆ ଭାଇ ଆଉ ଉତ୍ତମ ଭାଇ ଆଉ ସାନୁ ଭାଇ, ବାବୁଆ ଭାଇକୁ ଦେଇଛନ୍ତି, ଗୌତମ, କାହ୍ନା, ସନ୍ଦୀପ।
ହଉ, ଠିକ୍ ଅଛି। ଦେଖନ୍ତୁ, ୟା ପରେ ମୁଁ ବି ଖେଳିଲେ ଭିଡ଼ିଓ ସୁଟ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁ ଟୋକାମାନେ ସବୁ କ୍ରିକେଟ 200 ଟଙ୍କା ଲେଖା ମ୍ୟାଚ୍ ପକେଇକି ହାରିକି ଆସିଛନ୍ତି। ମୁଁ ଜିତିଛି, ଏମାନେ ସବୁ ହାରିଛନ୍ତି। ଲାଜର କଥା। ମୁହଁ ସବୁ ଦେଖାଅ ପିଲାମାନେ। ହଁ, ନମନ ଆମର ଆଡ଼େ ଥିଲା, ହାତ ଟେକ୍। ବାସ୍, କେତେ ଶହ ଟଙ୍କା ମ୍ୟାଚ୍ ପଡ଼ିଥିଲା?
200।
ବାସ୍, ଜିତିଛ ତ ଆଉ ଜିନ୍ଦାବାଦ। ଭାଇମାନେ, ଫିଷ୍ଟି ଖାଇବାକୁ ହେଲେ ନା, ରଜଟା ଆଜି ଅବଶ୍ୟ ସଂକ୍ରାନ୍ତିଟା ଆମେ ମାଂସ ଖାଇବାନି। ନା ନା, ଖାଇବାନି, କିନ୍ତୁ ପୋଟଳ କଷାଟା ହବ। ଯଦି ଖାଇବାର ଇଚ୍ଛା ଅଛି, ପଳେଇ ଆସିବେ ଆଉ କମେଣ୍ଟ ଦେବେ।
ରସା, ପୋଟଳ ରସା।
ଆଉ ପୋଟଳ ରସା ମୁଁ କଷା କହିଦେବି। ହଉ, ଠିକ୍ ଅଛି, ଶୋଇବୁନି। ବର୍ତ୍ତମାନ ଦେଖନ୍ତୁ, କ୍ୟୁଟି ଉଢଣା ଦେଇକି ରଜରେ ଯାଉଛି କୁଆଡ଼େ।
ପ୍ଲିଜ ଟିକେ ଖାଲି।
ନୂଆ ବୋଉ ହେଇକି ଯାଉଛୁ, ନୂଆ ବୋଉ।
ବସ୍, ବହୁତ ହେଇଗଲା।
ମୁଚୁକୁ ମୁଚୁକୁ ହସୁଛୁ, କୁଞ୍ଚୁ କୁଞ୍ଚୁ ହସୁଛୁ।
ତୁ ଯେତେବେଳେ ଅଟକୁଛୁ ଅଟକୁଛୁ, ତୁ ଯେତେବେଳେ ମନଉଛୁ ବି ମାନୁଛୁ, ତୁ ଯେତେବେଳେ ଧୋକା
ନେ କ୍ୟୁଟି, ହସୁଛୁ ଯେ ମୁଚୁକୁ ମୁଚୁକୁ କୁଞ୍ଚୁ କୁଞ୍ଚୁ ହସୁଛୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଆମର ଗୋଟେ କୂଅ ତାଡ଼ା ହେଉଥିଲା। ବର୍ତ୍ତମାନ ଆମର କୁକୁଡ଼ା ଢାଡ଼ିର ଚିଆଁରେ ପଡ଼ିଯାଇଛି। ଆମ ଢାଡ଼ି ସେପଟେ ପଳେଇଲା। ଆମେ ଆକୁ ଉଦ୍ଧାର କରିବୁ। ଆପଣମାନେ ଦେଖନ୍ତୁ କେମିତି ରେସ୍କ୍ୟୁ ଟିମ୍ ପୁରା ଉଦ୍ଧାର କରିବ। ଟିମ୍ ବର୍ତ୍ତମାନ ଲାଗି ପଡ଼ିଛି। ଧର ଧର, ମୁଁ ଟିକେ ଢାଡ଼ିଟା ପାଖକୁ ଯାଏ। ଯା ଯା, ଓହ୍ଲା ରା।
ଓହ୍ଲେଇବି ତ।
ଓହ୍ଲା। ଦେଖନ୍ତୁ, ବର୍ତ୍ତମାନ ଟିମ୍ ଚାଲିଛି। ମୋର ଫଟୋଟା ଟିକେ ଦେଖା ମୋର ଆଡ଼େ। ଯା। ଧର ଜଲ୍ଦି, ଦୌଡ଼ିଆ। ଦେଖନ୍ତୁ ବର୍ତ୍ତମାନ, ଦେଖା ଦେଖା, କୁକୁଡ଼ା ଚିଆଁଟା ଦେଖା। ଦେଖନ୍ତୁ, ବର୍ତ୍ତମାନ ଆମେ ଉଦ୍ଧାର କରିଦେଇଛୁ। ଚିଆଁକୁ ଛାଡ଼ିଦେବା, ଛାଡ଼ିଦେ, ଦେଖାଯିବ। ତା ମା ପାଖକୁ ପଳେଇଲା। ଦେଖନ୍ତୁ ଭାଇମାନେ, କ୍ୟୁଟି ବି ବର୍ତ୍ତମାନ ଆସିଥିଲା ପାଖକୁ ଉଢଣା।